ଗଣେଶ ପୂଜା, ଆମର ଗଣେଶ ପୂଜା ଆମେ ଘରେ ବସଉ, ଗଣେଶ ଠାକୁର ପୂଜା ବି କରୁ। ତ ସେଇଥିପାଇଁ ସାମାନ କିଛି କିଛି ମଗାଉଛୁ, ମଗେଇକି ରେଡ଼ି କରି ରଖୁଛୁ। ତ ଗଣେଶ ପୂଜା ତ ପାଖେଇ ଆସିଲାଣି, ସେଥିପାଇଁ ଏଥିପାଇଁ ଆମେ ସବୁ ରେଡ଼ି କରିଦେଉଛୁ ଆଗତୁରା ଆଗରୁ। ଆଉ Hi friends, good morning, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଏଇଟା ହେଉଛି ଆଜିର ଆମର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। Start friends.
ସମୟ ହେଇଯାଇଛି 8ଟା। ଏବେ ମୁଁ ଯିବି ଅଫିସ୍। ଦେହ ଭଲ ହେଇନି, କିନ୍ତୁ ତଥାପି ଯିବାକୁ ପଡ଼ିବ। ପିଲାମାନେ ରେଡ଼ି ହେଇଯାଇଛନ୍ତି ଯିବେ ବୋଲି ସ୍କୁଲକୁ, ଆଉ ମୁଁ ବି ରେଡ଼ି ହେଇଯାଇଛି।
ଥଣ୍ଡା ଅଛି କିନ୍ତୁ ମେଡିସିନ ଚାଲିଛି।
ଥଣ୍ଡା ଅଛି, ମେଡ଼ିସିନ ଖାଇକି ଚାଲିଛି। ଆଉ ଯିବି ପୁଣି ଅଫିସରେ ଟିକେ ରେଷ୍ଟ ନେବା। ଆଜି ଟିକେ ହେୟାର କାମ କରିବାନି। ନାକରୁ ପାଣି ଗଳି ପଡ଼ୁଛି, ବନ୍ଦ ହେଇନି।
ଜାଣିନି।
ହଉ, ମୁଁ ପୁଣି ଲଞ୍ଚରେ ଆସିକି ଦେଖା ହେବ।
ରେଡ଼ି ହେଇଗଲେଣି ଅଫିସ୍ ଯିବା ପାଇଁ, ପିଲାମାନେ ବି ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ତ ଆଜି ଜଲ୍ଦି ଜଲ୍ଦି ମର୍ଣ୍ଣିଂରୁ ହିଁ ଆମର ବ୍ଲଗିଂ ଷ୍ଟାର୍ଟ ହେଇଗଲା, କାହିଁକିନା ଟାଇମ୍ ଥିଲା, ତ ସେଥିପାଇଁ ମର୍ଣ୍ଣିଂରୁ ବ୍ଲଗିଂ ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମର କମ୍ପ୍ଲିଟ୍ ହେବାକୁ ଯାଉଛି।
ଆଜି 500 କମ୍ପ୍ଲିଟ୍ ହେବାକୁ ଯାଉଛି।
ଆପଣମାନଙ୍କୁ ଦିଲ ସେ thank you so much. ଏମିତି ଭଲ ପାଇବା ଆମମାନଙ୍କ ଉପରେ, ଆମ ଉପରେ ଏମିତି ରଖିଥାନ୍ତୁ ନିହାତି ଭାବରେ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ମଧ୍ୟ ରୁହନ୍ତୁ। ଫ୍ରେଣ୍ଡସ୍, ପିଲାମାନଙ୍କୁ ସ୍କୁଲ ଛାଡ଼ିକି ସେମାନେ ସ୍କୁଲ ଗଲେ, ବାବୁ ତ ଆମର ଅଫିସ୍ ପଳେଇଲେଣି। ଆଉ ରୋଷେଇ ମୁଁ ଶାଗ ବାଛିକି ଧୋଇ ଧୋଇକି କରି ରଖିଛି, ଡାଲି ବି ରୋଷେଇ ଦେଇଛି, ବସ୍ ତଡ଼କା ଦିଆହେବ, ଭାତ ବସିବ। ଶାଗ ହେଇଛି ଆଜି କଳମ ଶାଗ, ମାର୍କେଟରୁ ମୁଁ ଆଣିଥିଲି ସେଦିନ, ଆଉ ବାଛିକି ଧୋଇକି ରଖିଦେଇଛି। ଏବେ ଆସିଲା ଅନଲାଇନ୍ରୁ ଗୋଟେ ପାର୍ସଲ ମଗେଇଥିଲି। ଗଣେଶ ପୂଜା ଆସୁଛି ଆଗକୁ ଫ୍ରେଣ୍ଡସ୍। ଗଣେଶ ପୂଜା ମୁଁ ଆମ ଘରେ ଏଠି ବସିକି ଆମେ ପୂଜା କରୁ ଠାକୁର। ଗଣେଶ ପୂଜା ପାଇଁ ଆମେ ମଗେଇଥିଲୁ। ଦେଖୁଛି ମୁଁ ଆପଣମାନଙ୍କୁ କ'ଣ ମଗେଇଥିଲି, ଆସିଛି ଡେକୋରେଟ୍ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ଏବେ ଏଇଟା ଏଇ ଫୁଲର ଗେଣ୍ଡୁ ଫୁଲ ମାଳାର ପାର୍ସଲଟା ଆସିଲା। ଏଇଟା ବି ଏଇଟା ଗୋଟେ ପକେଟ୍, ଆଉ ଏଇଟା ୟେଲୋ କଲର୍ର ଗୋଟେ ପ୍ୟାକେଟ୍। ଏଇଟା କାଲି ଆସିଯାଇଥିଲା ଏଇ ପତ୍ରଟା। ଫ୍ରେଣ୍ଡସ୍, ଏଇ ଫୁଲଟା ଆସିଲା ଏବେ ଆମର ପାର୍ସଲ ଏବେ ଆସିଲା, ମୁଁ ତାକୁ ଖୋଲି ଦେଇଛି। ଗୋଟେ ପାର୍ସଲ ଆସିଲା ମାନେ ମନ ଭିତରେ ଗୋଟେ ମାନେ ଏକ୍ସାଇଟମେଣ୍ଟ ବଢ଼ିଯାଏ ନା, ପାର୍ସଲରେ କ'ଣ ଆସିଛି, ଜିନିଷଟା କେମିତି ହେଇଥିବ, ଭଲ ହେଇଥିବ ଖରାପ ହେଇଥିବ। ତ ସେଇଥିପାଇଁ ମୁଁ ତୁରନ୍ତରେ ଏଟାକୁ ଖୋଲିକି ବାହାର କରିଦେଇଛି। ଗୋଟେ ଇଏ ଗୋଟେ ପ୍ୟାକେଟ୍ ଆସିଛି, ଆଉ ଗୋଟେ ପ୍ୟାକେଟ୍ ଇଏ ୟେଲୋ ବାଲାର ଆସିଛି। ଏଇଟା ମିକ୍ସ ଅଛି, ଏଇଟା ୟେଲୋ ଆଉ ଇଏ ରେଡ଼୍, ଆଉ ଏଇଟା ଖାଲି ୟେଲୋର ଗୋଟେ ୟେଲୋ ବାଲା ଗୋଟେ ପ୍ୟାକେଟ୍। ଆଉ ଏଇଟା କାଲି ଆସିଯାଇଥିଲା ଏ ପତ୍ରଟା। ତ ଏଠି ଡେକୋରେଟ୍ କଲାବେଳେ ଆମେ ଯେଉଁଠି ରହୁଛୁ ସେଠି ଡେକୋରେଟ୍ କଲାବାଲା କିଛି ବି ମାନେ ସାମାନ ମିଳୁନି, ଆଉ ଦୋକାନ ବି ନାହିଁ ଏଇଠି ମାନେ ପାଖରେ। ତ ସେଥିପାଇଁ ଅନଲାଇନ୍ ଆମେ ଅର୍ଡ଼ର କରୁଛୁ। ଗଣେଶ ପୂଜା, ଆମର ଗଣେଶ ପୂଜା ଆମେ ଘରେ ବସଉ, ଗଣେଶ ଠାକୁର ପୂଜା ବି କରୁ। ତ ସେଥିପାଇଁ ସାମାନ କିଛି କିଛି ମଗାଉଛୁ, ମଗେଇକି ରେଡ଼ି କରି ରଖୁଛୁ। ତ ଗଣେଶ ପୂଜା ତ ପାଖେଇ ଆସିଲାଣି, ସେଥିପାଇଁ ଏଥିପାଇଁ ଆମେ ସବୁ ରେଡ଼ି କରିଦେଉଛୁ ଆଗତୁରା ଆଗରୁ। ଆଉ ଏତିକିଟା ସାମାନ ମଗେଇ ଦେଇଛୁ ଆମେ, ଏତିକିଟା ସାମାନ ତ ଆସିଯାଇଛି। ଆଉ କିଛି କିଛି ଯେଉଁ ସାମାନ ବାକି ରହିଲା ସେ ବି ଅର୍ଡ଼ର ହେଇଛି, ଆସିକି ଆ ଭିତରେ ପହଞ୍ଚିଯିବ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଡେକୋରେଟ୍ ହେଉଛି, କେମିତି କ'ଣ ନାହିଁ, କେମିତି କ'ଣ ପୂଜା କରୁଛୁ। ଆଉ ଏଠି ମାନେ ଆମେ ଯୁଆଡ଼େ ଯୁଆଡ଼େ ତ ବୁଲୁଛୁ ସିଆଡ଼େ ସିଆଡ଼େ ଆମ ପାଇଁ ନୂଆ। କଲିକତାରେ ହେଲା, ଧାନବାଦ ହଉ, ଏଠି ହାଇଦ୍ରାବାଦ ହଉ, ସବୁ ଜାଗା ନୂଆ କିଛି। ଆଉ ମେନ୍ କଥା ହେଉଛି ଏଠି କିଛିଟା ଜିନିଷ ଯେଉଁ ଆମେ ବି ଯାହା ଖୋଜୁଛୁ ଏଠିଟା ସେଇଟା ପସିବୁଲ୍ ହେଇପାରୁନି, ଏଠି ମିଳୁନି। ମେନ୍ କଥା ହେଉଛି ଏଇ ଯେଉଁ ଆମେ ଯେଉଁ ଏରିଆଟାରେ ଅଛୁ ସେଇ ପାଖ ଏରିଆ ଟାଇପ୍ର, ମାନେ ଏଇଟା ଗୋଟେ କ'ଣ ଛୋଟ ଗାଁ ଟାଇପ୍ର କହିଲେ ଚଳେ। ଆଉ ସେଇ ଏରିଆ ଟାଇପ୍ର ଏଠିକା ଲୋକମାନେ ଯାହା ଯାହା ୟୁଜ୍ କରୁଛନ୍ତି ସେଇ ଟାଇପ୍ର, ମାନେ କିଛି ଠାକୁରଙ୍କ ପାଇଁ ଜିନିଷ ହଉ, କିଛି ଯେକୌଣସି ସାମାନ ହଉ, ତମେ ଏତେ ଜଲ୍ଦି ମିଳି ହେଉନି। ଆଉ ଏଠୁ ଆମକୁ ସିଟି ଯିବାକୁ ହେଲେ ଏଠୁ ବହୁତ ଦୂର, ମାନେ ଦୂର ବହୁତ ହେଉଛି, ତ ସେଥିପାଇଁ ପସିବୁଲ୍ ହେଇ ହେଉନି ଯିବା ପାଇଁ। ତ ଯାହା କିଛି ଆଡ଼ଜଷ୍ଟମେଣ୍ଟ ଆମେ କରୁଛୁ, ଅନଲାଇନ୍ରୁ ଅର୍ଡ଼ର କରୁଛୁ, ତ ଆଡ଼ଜଷ୍ଟମେଣ୍ଟ କରୁଛୁ ଏମିତି। ଆଉ ଯେଉଁଠି ତ ରହିବୁ ସେଠି ସେଇ ହିସାବରେ ଚଳିବାକୁ ପଡ଼ିବ, ସେଇ ଢାଞ୍ଚାରେ ହିଁ ଚଳିବାକୁ ପଡ଼ିବ। ଯେମିତିକି କହନ୍ତିନି ଯେ ଦେଶ ଯାଇ ଯେ ଫଳ ଖାଇ, ତ ସେଇଭଳିଆ କଥା। ତ ଆମର ଲାଇଫ୍ ହେଲା ମାନେ ଯାଯାବର ଲାଇଫ୍, ଗୋଟେ ଜାଗାରେ ଆମର ସ୍ଥାୟୀ ନାହିଁ। ତ ଇଏ ବି ବୁଲୁଛନ୍ତି, ଆମେ ବି ତାଙ୍କ ସହିତ ବୁଲୁଛୁ। ଯେହେତୁ ଆମେ କୁଆଡ଼େ ଯିବୁ ତାଙ୍କ ପଛେ ପଛରେ, ଆମେ ମଧ୍ୟ ମାନେ ବର୍ଷା ଯୁଆଡ଼େ ଯିବ ଛତା ବି ତ ସିଆଡ଼େ ଯିବ, ତ ସେଇଥିରେ ଆମ ବାବୁ ଯୁଆଡ଼େ ଯିବେ ମାନେ ଆମେ ବି ସିଆଡ଼େ ତାଙ୍କ ପଛେ ପଛେ ଯିବୁ। ତ ବୁଲୁଛୁ, ବୁଲିଲାରେ ଆମକୁ ଟେନସନ୍ ତ ବହୁତ ହେଉଛି। ଏଇଟା ନୁହଁ କି ଆମେ ଖୁସିଲି ଖୁସିଲି ବୁଲୁଛୁ, ବହୁତ ହି କିଛି ଟେନସନ୍। ଆପଣମାନେ ତ ଜାଣିଥିବେ ଟ୍ରାନ୍ସଫର୍ ଗୋଟେ ଜାଗାରୁ ଗୋଟେ ଜାଗାକୁ ଗଲା ମାନେ କେତେ କଷ୍ଟ ଝେଲିବାକୁ ପଡ଼େ, ବାପରେ ବାପ, ମତଲବ ବହୁତ ହି କଷ୍ଟ, କହିଲେ ବି ନ ସରେ ସେଗୁଡ଼ାକ। ଆଉ ଫେର ଆସିକି ଗୋଟେ ଘର ଭଳିଆ ଗୋଟେ ଜାଗାକୁ ତମେ ସେଟଅପ୍ କରିଥିବ, ମାନେ ଘର ଭଳିଆ କରି ତାକୁ ଘର ଭଳିଆ ପୁରା ମାନେ ମାନେ ଗୋଟେ ଘର ଗୋଟେ କେମିତି, ଘରକୁ ଯେତେ ସାଇତି ସଜଡ଼ାଇ ସୁନ୍ଦର କରି ରଖିବ, ଘରଟା ଦେଖିବାକୁ ଆମକୁ ସେତେ ସୁନ୍ଦର ଲାଗେ, ଆଉ ଲୋକ ବି ଆସିଲେ ଦେଖିଲେ ସେତେ ଖୁସି ହୁଅନ୍ତି। ସେଇଭଳିଆ ଆମେ ଯଦି ଗୋଟେ ଘର, ଆମେ ଯେଉଁଠି ରହିବା, ସେଟା ଘରଟାକୁ ଆମେ ନିଜ ଘର ଭାବିବା, ସେ ନିଜ ଘରକୁ ଆମେ ସାଇତି ସଜାଡ଼ି ସୁନ୍ଦର କରି ରଖିଥିବା, ଆଉ ଯେବେ ମାନେ ଯିବା ଟ୍ରାନ୍ସଫର୍ ହେବ, ଘର ଦ୍ୱାର କି ଅପରିଷ୍କାର କି ମାନେ ଏଠି ଜିନିଷ ସେଠି ଜିନିଷ, ଆଉ ମୁଣ୍ଡ ଭିତରେ ଏତେ ଟେନସନ୍, ପ୍ୟାକିଂ ହେବ, ଏଟା ପ୍ୟାକିଂ କର, ସେଟା ପ୍ୟାକିଂ କର। ଫେର ଯେତେବେଳେ ଖାଲି କରି ଯେତେବେଳେ ଯିବ ଫେର ଆଉ ଗୋଟେ ଜାଗାକୁ, ନା ଗୋଟେ ଜାଗାରେ ରହିଲା ପରେ ସେଠି ଗୋଟେ ମାୟା ଲାଗେ, ମାନେ ଇଏ ଲାଗିଯାଏ, ମୋହ ମାୟା ଲାଗିଯାଏ। ମାନେ ଏଇ ଘରେ ମୁଁ ରହିଥିଲି, ଏଇ ଘରୁ ମୁଁ ଯିବି, ଏମିତି ଫିଲ୍ ହୁଏ ସେଠି। ତ ଯିବା ପାଇଁ ଇଚ୍ଛା ବି ଲାଗେନି, କିନ୍ତୁ କ'ଣ କରିବା, କାନ୍ଦ ବି ବହୁତ ଲାଗେ। ଆଜି ଯେବେ ମୁଁ କଲିକତାରୁ ଧାନବାଦକୁ ଆସିଲି ଫ୍ରେଣ୍ଡସ୍, ସତ କଥା କହିବାକୁ ଗଲେ କଲିକତାରେ ଆମେ 4 ବର୍ଷ ରହିଲୁ କଲିକତାରେ। ସେଠି ମୋର ବହୁତ ହି ଫ୍ରେଣ୍ଡ ସର୍କଲ୍ ଥିଲେ, ଆଉ ବହୁ ମାନେ ଓଡ଼ିଆ ବେଙ୍ଗଲୀ ତ ଥିଲେ ଥିଲେ, ଓଡ଼ିଆ ମାନେ ବେଙ୍ଗଲୀ ମୋର ଏତେଟା ଫ୍ରେଣ୍ଡସ୍ ନଥିଲେ, ଓଡ଼ିଆ ହିଁ ସବୁ ଥିଲେ, ବହୁତ ହି ମାନେ ଫ୍ରେଣ୍ଡସ୍ ଥିଲେ ଓଡ଼ିଆ ମୋର। ସେଠି ରହିଲା ପରେ ଏତେଟା ମୋହମାୟା ଲାଗିଯାଇଥିଲା, ମାନେ ସେଠୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନଥିଲା। ଆଉ ସେଠି ବି ମୋ ଝିଅ ହେଇଥିଲା ସେଠି। ତ ଯେତେବେଳେ ଘର ଖାଲି ହେଇଗଲା, ଆପଣମାନେ ବିଶ୍ୱାସ କରିବେନି ଫ୍ରେଣ୍ଡ, ଯେତେବେଳେ ଖାଲି ହେଇଗଲା ମୁଁ ସେଠି ବସିକି କାନ୍ଦିଲି ଯେ ଏଇଠି ମୋ ଝିଅ ହେଇଥିଲା, ଏଇଠି ମୋ ଝିଅ ଶୋଉଥିଲା, ଏଇଠି ଖେଳୁଥିଲା, ଏମିତି ଲାଗିଲା, ଫିଲ୍ ହେଲା। ଯେତେବେଳେ ସାମାନ ପ୍ୟାକିଂ ହେଇକି ଲୋଡ଼୍ ହେଇଗଲା ଗାଡ଼ିରେ ଯିବା ପାଇଁ, ଘର ପୁରା ଖାଲି ହେଇଗଲା। ତ ଘର ଫେରେ କ୍ଲିନ୍ କରିକି ଚାବି ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ ଓନରକୁ। ତ ଏଠି ବସିକି ମୁଁ କାନ୍ଦୁଥିଲି, ମାନେ ଏମିତି ଫିଲ୍ ହେଉଥିଲା ମୋ ଝିଅ ଏଇଠି ହେଇଥିଲା, ମୁଁ 4 ବର୍ଷ ଏଇ ଘରେ ରହିଲି, ଆଉ ଆଜି ମୋତେ ଘର ଛାଡ଼ି ଯିବା ପାଇଁ ପଡ଼ୁଛି। ମାନେ ଏତେ କଷ୍ଟଦାୟକ ଫିଲ୍ ସେତେବେଳେ। ସେଇଠି ମୁଁ କାନ୍ଦୁଥିଲି, ମାନେ ମନ ଭିତରେ ବହୁତ ମାନେ ଇଏ ଲାଗେ କି ମୁଁ ଘର କାଶ ନ ଯାଆନ୍ତି କି ଏଠୁ, ସେମିତି ଫିଲ୍ ହୁଏ ଫ୍ରେଣ୍ଡସ୍। ଆଉ ଏବେ ଯେତେବେଳେ ମୁଁ ଯେଉଁ ଫ୍ରେଣ୍ଡ ଜୁଲି, ଯେଉଁ ମୋ ଫ୍ରେଣ୍ଡ ଅଛନ୍ତି, ମୋ ଘରର ସାମ୍ନାରେ ସେ ରହୁଥିଲେ, ଏବେ ପର୍ଯ୍ୟନ୍ତ ତାଙ୍କ ସହିତ ମୋର ସମ୍ପର୍କ ସେମିତି ଅଛି, ବହୁତ ହି ଭଲ ସମ୍ପର୍କ। ଆଉ ମୁଁ ଭଗବାନଙ୍କୁ ଡାକୁଛି କି ଭଗବାନ, ସେ ସମ୍ପର୍କ ଆମର ଏମିତି ସବୁବେଳେ ମଜବୁତ ଷ୍ଟ୍ରଙ୍ଗ ହେଇକି ରହୁ, ସେ ସମ୍ପର୍କ କାହାର ବି ନଜର ନ ଲାଗୁ, ସିଏ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ସମ୍ପର୍କ ସବୁବେଳେ ଏମିତି ବଜାଇ ରହୁ। ଆଉ ଏବେ ବି ଯେବେ ବି ଆମେ ତାଙ୍କ ଘରକୁ ଯାଉ, ବୁଲିବା ପାଇଁ ଯାଉ, ସେଠି ଗୋଟେ 2 ଦିନ ମ୍ୟାକ୍ସିମମ୍, ଗୋଟେ 2 ଦିନ 3 ଦିନ ଭିତରେ ଆମେ ବେଶୀ ରହିପାରୁନା। ଛୁଟି ବି ତାଙ୍କର ଆଙ୍କର ତ ଏତେ ଦିନ ଦିଅନ୍ତି ନାହିଁ। ତ ଆମେ ଯାଉ ଯେତେବେଳେ ସେଠି ରହୁ, ମାନେ ଫିଲ୍ ହୁଏ କି ମୁଁ ଏଇ ଘରେ ରହୁଥିଲି, ଏଇ ଜାଗାରେ ରହୁଥିଲି, ଆଜି ମୁଁ ଏଇ ଜାଗାକୁ ବୁଲିବା ପାଇଁ ଆସିଛି। ଆଉ ଫେର ତାଙ୍କ ଘର ସାମ୍ନାରେ, ମାନେ ଆମ ଘର ସାମ୍ନାସାମ୍ନି ତାଙ୍କ ଘର ଥିଲା, ତ ସେମିତି ଲାଗେ ଏଇଠି ମୁଁ ରହୁଥିଲି, ଜୁଲି ପାଖକୁ ସବୁବେଳେ ଆସୁଥିଲି, ଡେଲି ଦେଖା ହେଉଥିଲା, ଆଜି ଯେମିତି ଲାଗୁଛି ମାନେ ଗୋଟେ ଗେଷ୍ଟ ହେଇକି ଆସିଛି, ସେମିତି ଫିଲ୍ ହୁଏନି। ସେମିତି ଫିଲ୍ କେବେ ବି ଆମର ହେଇନି କି ମୁଁ ତାଙ୍କ ଘରେ ଗୋଟେ ଗେଷ୍ଟ ବୋଲିକି ନିଜର ନିଜର ଭାବେ। ସିଏ ବି ଆମକୁ ନିଜର ଭାବନ୍ତି, ମୋ ପିଲାମାନଙ୍କୁ ବି ବହୁତ ଭଲ ପାଆନ୍ତି। ଆଉ ଏତିକି କହିବି ଜୁଲି କି ଆମର ଯେତିକି ରିଲେସନ୍ ଅଛି, ଆମର ଯେଉଁ ସମ୍ପର୍କ ଅଛି, ଆମ ସମ୍ପର୍କ ସବୁବେଳେ ଏମିତି ରହୁ। ଆମେ ଗଲେ ବି ସେ ବହୁତ ଖୁସି ହୁଅନ୍ତି। ଆଉ ସିଏ ବି ଏଠିକି ଆସିପାରୁନାହାନ୍ତି, ସିଏ ଧାନବାଦ ଆସିଥିଲେ ଥରେ, ତ ତାଙ୍କୁ ଦେଖି ମୋ ପିଲାମାନେ ବହୁତ ଖୁସି, ତାଙ୍କୁ ବହୁତ ଭଲ ପାଆନ୍ତି ଚାଚି ଚାଚୁ। ସେ କେବେ ମୋ ପିଲାମାନେ କେବେ ବି ତାଙ୍କୁ ଆଣ୍ଟି ଅଙ୍କଲ ବୋଲିକି ଆଜି ପର୍ଯ୍ୟନ୍ତ ଡାକି ନାହାନ୍ତି। ମୋ ପୁଅ ଛୋଟବେଳୁ ତାଙ୍କୁ ଦେଖିଲା, ବର୍ଷକରୁ ଆମେ କଲିକତା ଯାଇଥିଲୁ, ବର୍ଷେରୁ ମୋ ପୁଅ ତାଙ୍କୁ ଦେଖିଲା, ଜୁଲିଙ୍କ ସହିତ ମିଳାମିଶା ଆମର। ତ ଜୁଲିକୁ ଯେତେବେଳେ ଦେଖିଲା ମୋ ପୁଅ, ମାନେ ସିଏ କେବେ ତା ମୁହଁରୁ ବାହାରିନି ଯେ ଆଣ୍ଟି ଚାଚି, ମାନେ ଆରମ୍ଭରୁ ଚାଚି ଡାକିଛି, ଆଜି ପର୍ଯ୍ୟନ୍ତ ବି ସେ ସେଇ ଚାଚି ଚାଚୁ ଡାକୁଛି। ଆଉ ସେମିତି ସମ୍ପର୍କ ଆମର ସବୁବେଳେ ସେମିତି ରହିଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲେଣି ଆମର
ଖାଇବାକୁ ଆସିଗଲେଣି।
ବାବୁ, ମୋ ପୁଅ, ମୋ ଝିଅ କହିଲା ଭଳିଆ। ନା ନା, ଖାଇବାକୁ ଆସିଗଲେଣି, ଖାଇବା ମୋର ରେଡ଼ି, ଆସିଗଲେଣି ବାବୁ, ବସିବେ। ଥଣ୍ଡା ହେଇ ହେଇକି ମୁହଁଟା ଶୁଖି ଯାଇଛି ପୁରା। ଆଉ
ନାକରୁ ପାଣି ଗଡୁଛି ପ୍ରବଳ।
ହିରୋ ହେଇଗଲେଣି ଦିନକୁ ଦିନ ତମେ କ'ଣ, ଆଉ ଲୋକ କହିଲେଣି ସବୁ। ଆଉ
ମୁଁ ହିରୋ ଥିଲି।
ଓ ମାନେ ଜନ୍ମରୁ ତମେ ହିରୋ କହୁନା, ଜନ୍ମରୁ ମୁଁ ହିରୋ।
ଛୋଟବେଳେ ଜନ୍ମରୁ ହିରୋ।
ହିରୋ ହେଇଗଲେଣି କ'ଣ ଲୋକ କହୁଛନ୍ତି, ମୁଁ ତ ଜନ୍ମରୁ ହିରୋ ନା କ'ଣ?
ମୋ ଭଳିଆ କିଏ ଅଛି ନା କ'ଣ?
ହଁ।
ଅଛି, ଦେଖିଛ?
ହଁ, ନିହାତି ନିହାତି।
ଦେଖିଛ?
କେହି କୋଉଠି କିଏ ଥିବ ଆଉ।
ପାଇବନି।
ଓହୋ, ତମେ କ'ଣ ୱାନ୍ ପିସ୍?
ୱାନ୍ ପିସ୍ ଥିଲି ବୋଲି ତ ତମେ ପସନ୍ଦ କରିଛ।
ଆହା ଲୋ, ମୁଁ ମରିଯାଏ ପଡ଼ିକି ଏଇଠି।
ହଁ, ମରିବ କାହିଁକି?
ମୁଁ ହେଲା ବେଳକୁ ଅଛି ତମ ପାଖରେ, ଆଉ କିଏ ହେଲେ ରହିନଥାନ୍ତା, ଏଟା ଜାଣିଛ ନା ନାଇଁ?
ଆଉ କିଏ କାହିଁକି ଥାନ୍ତା କି?
ତମର ଯୋଉ ଜବ୍, ତମର ଯୋଉ କାମ, ତମର ଯୋଉ ଦିଏ, କିଏ ରହିବ କହିଲା ତମ ପାଖରେ?
ଆଉ କିଏ କାହା ଥାନ୍ତା କି କହିଲା? ଆଉ କିଏ ଥାନ୍ତା? କିଏ ଥାନ୍ତା? କିଏ ରହିବାକୁ ଚାହୁଁଛି କି? କିଏ ଆଉ କାହାର ଦରକାର କହୁନା? କାହାର ଦରକାର? କିଛି ଦରକାର ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ଆମର ରେଡ଼ି ହେଇଗଲାଣି, ଏବେ ଲଞ୍ଚ ହବ। ଆଜି ଲଞ୍ଚରେ ବନିଛି ଭାତ, ଡାଲି, କଳମ ଶାଗ ଭଜା, ଭେଣ୍ଡି ଆଳୁ ଭଜା, ତାପରେ ଅଛି ଜହ୍ନି ଆଳୁ ବୁଟ ଦେଇକି କରିଛି, ଆପଣମାନେ ବି ଥରେ ଜହ୍ନି ଏମିତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ମସ୍ତ ଲାଗୁଛି। ତାପରେ ଛୁଇଁ ଆଳୁ ଭଜା। ତ ଚାଲନ୍ତୁ ଆଉ ଲେଟ୍ ନ କରି ଫଟାଫଟ ଖାଇବା ଆରମ୍ଭ କରିବା। କୁଆଡ଼େ ଯାଉଛ? ଖାଇ ପିଇକି ଦେଖ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ କ'ଣ ଏଇ ଗେଟଅପ୍ରେ ବ୍ଲଗିଂ କରିଛି। କିଛି ନାହିଁ ଫ୍ରେଣ୍ଡସ୍, ଏମିତି ମୁଁ ଗେଟଅପ୍ ନେଇଛି କାହିଁକିନା ମୁଁ ସର୍ଟସ୍ ବନାଉଥିଲି, ଓ ବି କମେଡ଼ି ସର୍ଟସ୍ ଆଉ ମାନେ ଛୋଟ ପିଲାଙ୍କ କ୍ୟାରେକ୍ଟରର ଗୋଟେ ସର୍ଟ, ତ କମେଡ଼ି ସର୍ଟସ୍ ବନାଉଥିଲି, ତ ସେଇଥିପାଇଁ ଏମିତି ହେଇଛି ମୋର ଗେଟଅପ୍। ଏଠି କଳା ଲଗେଇଛି, ଏଠି ଟିକେ କଳା ଲଗେଇଛି, ଦୁଇ ସାଇଡ଼୍ରେ ଚୁଟି ବାନ୍ଧି ଦେଇଛି। ମୁଁ ନିହାତି ଭାବରେ ମୁଁ କେମିତି ଦେଖାଉଛି ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୋର ଏଇ ଗେଟଅପ୍ରେ କେମିତି ଆପଣମାନଙ୍କୁ ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି, ଆପଣ ମୋତେ କହିବେ। ଆଉ ଏବେ ବି ଟାଇମ୍ ହେଇଗଲାଣି 3:20। ତ ବାବୁ ତ ଆମର ଖାଇକି ଅଫିସ୍ ପଳେଇଲେଣି, ପିଲାମାନଙ୍କୁ ଆଣିବାକୁ ଯିବି। ତ ଫେସ୍କୁ କ୍ଲିନ୍ କରିବି, ଧୋଇବି ଆଉ ମୋ ଗେଟଅପ୍ରେ ମୁଁ ରେଡ଼ି ହେଇଯିବି, ଫେର୍ ଯିବି ସେମାନଙ୍କୁ ଆଣିବା ପାଇଁ ଯିବା ପାଇଁ। ତ କିଛି କିଛିଟା କ୍ୟାରେକ୍ଟର ବନେଇବାକୁ ହେଲେ କିଛି କିଛିଟା କ୍ୟାରେକ୍ଟର ଚେଞ୍ଜ କରିବା ପାଇଁ ହିଁ ପଡ଼େ ଫ୍ରେଣ୍ଡସ୍। ତ ଆପଣମାନେ ତ ଜାଣିଛନ୍ତି ମୋର ଅଧିକାଟା ବେଶୀ ବି କ'ଣ କହିବି। ତ ମୁଁ ସେତେବେଳେ ସର୍ଟସ୍ କରିଥିଲି, ଗୋଟେ ଛୋଟ ଛୁଆର ସର୍ଟସ୍ ବନାଉଥିଲି, ତ କମେଡ଼ି ସର୍ଟସ୍, ତ ସେଇଥିପାଇଁ ମୁଁ ଏମିତି ଗେଟଅପ୍ ନେଇଥିଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଗଲି ମୁଁ ମୋ ନିଜ ଅରିଜିନାଲ୍ ଗେଟଅପ୍ରେ। ତ ସେଇଟା ଆପଣମାନେ ବି ଯାଆନ୍ତୁ ଆଉ ମୋ ଚ୍ୟାନେଲରେ ପ୍ଲିଜ୍ ମୋ କମେଡ଼ିର ଯେଉଁ ସର୍ଟସ୍ ମୁଁ କରୁଛି, ତ ସେ ସର୍ଟସ୍ ବି ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆଣ୍ଡ ଆପଣଙ୍କ ଭଲ ପାଇବା ମଧ୍ୟ ଦିଅନ୍ତୁ। ତ ମୁଁ ଟ୍ରାଏ କରୁଛି କିଛିଟା ମାନେ କେତେବେଳେ କି ଧର କେତେବେଳେ କିଛି ଗୋଟେ କମେଡ଼ି କରିବାକୁ, କେତେବେଳେ ମାନେ ଯାତ୍ରା ଡାଇଲଗ୍ରେ, କେତେବେଳେ ଗୋଟେ ସିରିୟସ୍ ମାନେ ମତଲବ ରାଗିକି ଗୋଟେ କିଛିଟା ସିନ୍ ବନେଇବା ପାଇଁ। ମାନେ ଦେଖ, ସେଇଟା ତ ପୁରା ଏକୁରେଟ୍ ସେଇଭଳିଆ ହେଇପାରିବନି, କିନ୍ତୁ ମୁଁ ମୋର ନିଜ ତରଫରୁ ଯେତିକିଟା ମୋର ପସିବୁଲ୍ ହେଇପାରିଛି ମୁଁ ସେତିକିଟା ଟ୍ରାଏ କରୁଛି। କିଛି କମେଡ଼ି କରିଛି, କିଛି ଯାତ୍ରା ଡାଇଲଗ୍ କରିଛି, କିଛି ଫିଲ୍ମ ଡାଇଲଗ୍ ଗୁଡ଼ାକ କରିଛି, ତାପରେ କିଛି ରୋମାଣ୍ଟିକ୍ ଯାହା ବି ହଉ ଯେଉଁ ସଙ୍ଗସର ଭିଡ଼ିଓ ଗୁଡ଼ାକ ବି ସର୍ଟସରେ କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, କେମିତି ଆପଣମାନେ ଲାଗୁଛି କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ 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 ମାତ୍ରାରେ ଦରକାର। ଆଉ ଆପଣମାନେ ମୁଁ ଭଲ ଭାବରେ ଜାଣିଛି ଆପଣମାନେ ସେତିକି ମୋତେ ଭଲ ପାଉଛନ୍ତି ଆଉ ଭଲ ପାଉଥିବେ ମଧ୍ୟ, ସେତିକି ଭଲ ପାଇବା ମୁଁ ବି ଆପଣମାନଙ୍କୁ ବହୁତ ହିଁ ପାଏ। Thank you so much ଆପଣମାନଙ୍କୁ ଦିଲ୍ ସେ କି ଆପଣମାନେ ଏତିକିଟା ଭଲ ପାଇବା ମୋତେ ଦେଇଛନ୍ତି ଆଉ ଦେଉଥିବେ। ତ ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ଯିବି ତଳକୁ ପିଲାମାନଙ୍କୁ ଆଣିବା ପାଇଁ। ସେମାନଙ୍କୁ ଆଣି ସାରିଲା ପରେ ଆପଣମାନଙ୍କ ସହିତ ଫେର କିଛି ମିଠା ମିଠା କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ବସିଛି ଏଠି, ସେମାନେ ଆସିଲେ ସେମାନଙ୍କୁ ନେଇକି ଯିବି। ଖରା ଆଜି ବହୁତ ଖରା ହେଉଛି। ଫ୍ରେଣ୍ଡସ୍, ମୋ ପୁଅ ସ୍କୁଲ ଆସିଯାଇଛି, ତା ମୁହଁ ଶୁଖିକି ବାନ୍ଦର ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପୁଅ ତା ମାର ହାତକୁ କାମୁଡ଼ିକି ଫୁଟେଇ ଦେଇଛି। ଆଜିର ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍, ମୋ ପୁଅ ହେଇଯାଇଛି ପାଗଳ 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 ପାଗଳ। ସେଟା ଖରାରୁ ଆଇଛି ତ ତା ମୁଣ୍ଡ ଆଉ କାମ କରୁନି, ସେ କ'ଣ କରିବ। ଗୋଡ଼ ହାତ ଧୋଇଲୁଣୁ?
ନା, ମୁଁ ବି ଧରିନଥିଲି।
ଆଉ ଏମିତି କ'ଣ ହଉଛୁ? ଏମିତି କ'ଣ ପାଇଁ ହଉଛୁ? ଆଉ ଗୋଟେ ମୋ ଝିଅ ସେପଟେ ତାର କ'ଣ କରୁଛି। ଏଇ ଆଇଲା, ଏଇ ସୁକୁଟି ଆଇଲା, ଏଇ ହଁ, ଏଇଟା ମୋ ଛୁକୁଟା।
ମାମା, ମୁଁ ନା ଟିକେ ଦେଖି ନଥିଲି ନା ବସରେ, ସେଥିପାଇଁ ସିଡ଼ି ଉପରେ ପଡି।
ହଁ, ଏଇ ଦେଖନ୍ତୁ ଆସିଗଲା ମୋ ଝିଅ। ଇଏ ହେଉଛି ମୋ ଝିଅ, ଗେହ୍ଲେଇ ରାଣୀ, ଫୁଲେଇ ରାଣୀ। ବାପଲୋ, ଗେଲ କରିଦଉଛି ମୋ ଝିଅଟା। ଆଉ ସୁକୁଟି, ଟିଫିନ ଖାଇଛୁ ନା?
ହଁ, ଭାତ ଟିକେ ବଚିଲା,
ସବୁ ଖାଇ ଦେଇଛୁ? ଟିକେ ଖାଇ ବଚିଲା କ'ଣ?
ଭାତ ଟିକେ ବଚିଗଲି।
କାହିଁକି ଲୋ?
अभी मैं आपको खोल के दिखाऊं।
ନା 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 ନା। ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 6:30। ଡିନର ପାଇଁ ରେଡ଼ି କରିବାକୁ ପଡ଼ିବ। ଏଇ ଦେଖନ୍ତୁ ବାହାରିଲା ଭିତରୁ ମୋ ଝିଅ।
ଏବେ ରାତି ହେଇଛି,
କିଏ କହିଲା? ମୁଁ ତ କହୁଛି ଦିନ ହେଇଛି।
ଏବେ ତ ରାତି ହେଇଛି।
ମୁଁ ତ କହୁଛି ଦିନ ହେଇଛି। ତୁ ତାହେଲେ କିଛି ଜାଣିନୁ ଆଉ, ଉଣ୍ଡି ଛୁଆଟା। ଆଉ
ଏଇ ରାତି ହେଇଛି,
ଏବେ ଦିନ।
ଦିନ ନୁହେଁ, ସବୁ କଳା ହେଇଗଲା।
ହଉ, ସବୁ କଳା ହେଇଗଲା। ଓହୋ, ସବୁ କଳା ହେଇଗଲା ମାନେ ଏଟା ରାତି ହେଇଗଲା। ଆଉ ଯୋଉଟା ଦିନଟାକୁ କ'ଣ କହେ?
ଯୋଉଥିରେ ବ୍ଲୁ ବ୍ଲୁ ଥିବ।
ଯୋଉଥିରେ ବ୍ଲୁ ବ୍ଲୁ ଥିବ ଏଟା ହେଲା ଦିନ, ଆଉ ଯୋଉଟା କଳା କଳା ଥିବ ସେଇଟା ହେଲା ରାତି।
ହଁ, ତା ସ୍କାଇ ଦେଖିବ। ହଁ,
ବାରେ ବାह,
नहीं लगा।
ନେଇ ଲଗା। ଓହୋ, ଝିଅଟା ପାଗିଲ ଝିଅଟା ସବୁ ଦେଖୁନା କେମିତି ହଉଛି, ପୋକ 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 ହଉଛି ଖାଲି।
ଫାଲକେ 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 ଫାଲକେ। ବାଏ।
ପଳେଇଗଲା। ଆମେ ଡିନର୍ ପାଇଁ ରେଡ଼ି କରିବା। ଆଉ ଆମ ବାବୁଙ୍କର ସବୁ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ଘରୋଇ ଚିକିତ୍ସା ମାନେ ବନେଇବି। ସେ ଯେଉଁ ମଝିରେ ଥରେ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁ ଯେମିତିକି ଡାଲଚିନି, ଲବଙ୍ଗ, ମହୁ ଦେଇକି, ତୁଳସୀ ପତ୍ର ଦେଇକି, ଏଗୁଡ଼ା ସବୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାଙ୍କ ପାଇଁ ରଖିବି। ଆସିକି ଖାଇବେ ଗୋଟେ ଚାମଚ, ଥଣ୍ଡା ହେଇଯିବ ଗାୟବ, ବାବୁ ହେଇଯିବେ ଠିକ୍ ଚାଙ୍ଗା। ବନେଇବା, ରାତିରେ ରୁଟି ବନେଇବା। ତ ଚାଲନ୍ତୁ, ଯାଉଛି ବି ଟିକେ ବ୍ରେଡ଼୍ ସେକିବି, ସ୍ୟାଣ୍ଡୱିଚ୍ ବନେଇବି, ପିଲାମାନଙ୍କୁ ଦେବି ଖାଇବା ପାଇଁ, ତାପରେ ରୁଟି ବନାହବ।
ମାର୍କେଟରୁ ଆସି ସାରିଛୁ, ମୁଁ ଏବେ ଅଫିସରୁ ପଳେଇ ଆସିଛି।
ମାନେ ଅଫିସରୁ ଆସିକି ଆମେ ମାର୍କେଟ ଯାଇକି ମାର୍କେଟରୁ ବି ଆସିସାରିଲୁଣୁ।
ଓକେ, ଆଜି ଜଲ୍ଦି ହେଲି ନା?
ହଁ, ମାନେ ମାର୍କେଟରେ ଆମର ଆଳୁ, ପିଆଜ ଏଗୁଡ଼ା ସବୁ ନଥିଲା, ରସୁଣ, ଅଦା ଯାହା ବି ହଉ ସରିଯାଇଥିଲା ସବୁ କିଛି। ତ ଯାଇଥିଲୁ, ଫଟାଫଟ ନେଇକି ଆଇଲୁ। ତାପରେ ମୋ ଝିଅ ବାହାରିଥିଲା ତୋଜ ଘରକୁ ଯିବ ବୋଲିକି, ସଞ୍ଜବେଳୁ 2 ଜଣ ଲଗେଇଛନ୍ତି ତୋଜ ଘରକୁ ଯିବ ବୋଲି। ତ ଏବେ ସେ ଭାଇ ବି ଦେଖା ହେଲେ ମାର୍କେଟରେ। ତ ଏବେ ଆମେ ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ, ଚାଲିଲୁ।
ଦୁଇଟା ଗିଫ୍ଟ ଅଛି ଦେବା ପାଇଁ ତାଙ୍କୁ।
ଆଉ ଗିଫ୍ଟ ଦେବୁ ବି,
ଗୋଟେ ରାକ୍ଷୀ ଗିଫ୍ଟ ଅଛି, ଆଉ ଗୋଟେ ନର୍ମାଲ ଗିଫ୍ଟ ଅଛି।
ତ ଦଶ
ନର୍ମାଲ ଗିଫ୍ଟ ଅଛି, ଦେଇକି ଏବେ ଘରକୁ ଆସିବୁ।
ଏଇ ଦେଖ, ଏଇଠି ଗୋଟେ ବଡ ଗିଫ୍ଟ, ଏଇଥିରେ ଗୋଟେ ଛୋଟ।
ଏଠି 10।
ଏଇଟା ଲ୍ୟାଣ୍ଡସ୍କେପ, ଏଇଟା ପୋର୍ଟ୍ରେଟ।
ତୋଜ, ତୋଜ, तोजो, देखिए ये है तोजो। हाय कर दो तो तोजो।
ନା, ଏ ପିଙ୍କ।
सब खेल रहे हैं। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ତୋଜ ଘରକୁ, ସେଠି ବୁଲାବୁଲି କଲୁ, ଏମାନେ ବି ସେଠି ଖେଳିଲେ, ମସ୍ତି କଲେ। ସିଏ ଆସିଲା ବେଳେ, ଆମେ ଡେଲି ଆସିଲା ବେଳେ ସେ କାନ୍ଦୁଛି, ତାର କାନ୍ଦଟା ସ୍ଥିର। ଆଉ ଆସିକି ଆମେ ପହଞ୍ଚିଲୁ। ଏବେ ଆମ ହବ ଡିନର, ହେଇଗଲାଣି ଏବେ ରାତି 10ଟା। ଡିନର କରିବୁ। ଡିନର କରିସାରିଲା ପରେ କ'ଣ, ଡିନର କରିସାରିଲା ପରେ ଶୋଇବା, ଫେର ସକାଳୁ ଉଠିବା, ସେଇ ଡେଲି ରୁଟିନ୍, ଡେଲି କାମ ସେଇ, ଆଉ କିଛି ନାହିଁ। ତ ଏବେ ଡିନର ହେବ। ରୁଟି ମୁଁ କରିକି ଯାଇଥିଲି, ସବଜି ସବୁ ମାନେ ବନେଇକି ରୁଟି କରିକି ଯାଇଥିଲି। ସେଥିପାଇଁ ଏବେ ଜଷ୍ଟ ଆସିଲୁ, ପହଞ୍ଚିଲୁ, ଖାଇବୁ। ଆଉ ମୋ ପୁଅ ଝିଅ ସେଠି ଖେଳିଲେ, ମଜା ଟିକେ ତାଙ୍କୁ ବି ଟିକେ ଭଲ ଲାଗିଲା। ଏଠି ଏକଲା ରହୁଛନ୍ତି, ସାଙ୍ଗସାଥି କେହି ପାଉନାହାନ୍ତି, ତାଙ୍କୁ ଭଲ ଲାଗିଲା, ତାଙ୍କୁ ବି ଭଲ ଲାଗୁଛି, ତାକୁ ବି ଭଲ ଲାଗୁଛି, ଏମାନେ ଗଲାବେଳକୁ ଖେଳିଲା ବେଳକୁ। ତ ଏଇଠି ଆଜି ମୋର ବ୍ଲଗିଂ ଏଇଠି ମୋର ଶେଷ ହେଲା। କାଲି ଫେର ଆଉ ଗୋଟେ ନୂଆ ବ୍ଲଗିଂ ସହିତ ଆପଣମାନଙ୍କ ପାଖକୁ ସେୟାର କରିବାକୁ ଆସିବ, କିଛି କିଛି ମିଠା ମିଠା କଥା କହିବି ଆପଣମାନଙ୍କ ସହିତ। ଆଉ ତାହେଲେ ଏବେ ମୁଁ ରହିଲି, ଗୁଡ୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଭରପୁର ଏନ୍ଜୟ କରନ୍ତୁ। Bye bye, tata.